ଖାଅ, ଭଲ ହେଇଛି ମାଛ ତରକାରୀ?
ହୁଁ, ବଢିଆ ଲାଗୁଛି।
ଭଲ ଲାଗୁଛି?
ହୁଁ।
ହଉ, ଆଉ ଖାଅ। ଗାମୁଛାଟା ଦିଅ, ମୁଁ ରଖିଛି, ଖାଇସାରିଲେ ଦେବି, ହାତ ପୋଛିବ ଆଉ।
ହଉ।
ହଉ, ଆଉ ଯାହା ମାଗିବ ମତେ ମାଗିବ।
ହୁଁ।
ନାଜ କରିବନି?
ନାଇଁ।
ନାଜ କରିବ। ଆଉ ଲୁଣ ଲଙ୍କା ରସୁଣ ଟିକେ ମଳିଦେବି?
ନାଇଁ, ମତେ ଇଏ ଭଲ ଲାଗୁଛି।
ଭଲ ଲାଗୁଛି? ହଉ, ଆମ ସାନ ଭାଇ ଭଳିଆ, ଆଉ ନାଜ କଣ, ଖା।
ନାଇଁ ଭାଉଜ, ମୁଁ କାହିଁ ନାଜ କରିବି?
ଆଉ ତମ ନାଁ କଣ ବାପା?
ମୋ ନାଁ ବା ଜିତୁଆ।
ହଁ, ବଢିଆ ନା ଆଉ। ହଉ, ଆଉ ପଛରେ କଥାବାର୍ତ୍ତା, ଖାଇଦିଅ।
ହୁଁ।
ହଉ।
ଏତେ ଖଟି ଖଟି କଣ ଲାଭ ପାଇଲି ମୁଁ? ଏତେ ଏଇଠି ମାଣ୍ଡିଆ ମତେ ଦେଖୁଛନ୍ତି। ମୋ ଜୀବନକୁ ପାଣି ଚଢ଼େଇ କାମ କରୁଛି, ହେଲେ ବି ମତେ କେହି ଭଲ ପାଉନାହାନ୍ତି। ଆଜି ପଳେଇ ଯିବି କୁଆଡ଼େ, ଆଜି ବାହାରିଛି ମାନେ ପଳେଇ ଯିବି। ପ୍ୟାଣ୍ଟ ସାର୍ଟ ଦେଇକି ଆଇଛି ମାନେ ଆଉ ଫେରିବିନି ମୁଁ। ଏ ବୋଲ, ତୁ କାହିଁକି ଛାଡ଼ିଗଲୁ ମତେ? ସମସ୍ତେ ମତେ ଦିନି ମାନିଆ କରୁଛନ୍ତି। ବାପା ମା ନାହାନ୍ତି ବୋଲି କେହି ମତେ ଆଦର କରୁନାହାନ୍ତି। ଏତେ ଘଟଣା ପରେ ବି।
ଆରେ ଆରେ, ଏ ଝୁଣା ବେଳେ କିଏ କାନ୍ଦୁଛି ନା କଣ? ହାଁ, ଆରେ ହେ, ମୁଁ ଯାଇ ଦେଖେ। ଆରେ, ଏଠି କିଏ କାନ୍ଦ? ଆରେ ହେ, ଆରେ ପୁଅ, କାନ୍ଦୁଛୁ କାହିଁକି?
କଣ କହିଲ ମଉସା?
ତମ ଘର କୋଉଠି?
ଆମ ଘର ସିଆଡ଼େ ଜାହାଙ୍ଗୀରାବାଦ।
ଆଉ ଏଠି କାହିଁ ବଇଛୁ? ଏଠି କାହିଁ ବଇଛୁ?
ମୁଁ ମଉସା ଘର ଛାଡ଼ି ପଳେଇ ଆଇଛି।
ଘର ଛାଡ଼ି ପଳେଇ ଆଇଛୁ କାହିଁକି? ଆରେ, ଏ ଝୁଣା ବେଳେ ସାପ ବେଙ୍ଗ ଅଛନ୍ତି।
ଖାଇ ଦିଅନ୍ତୁ ମତେ, ସାପ ବେଙ୍ଗ ଖାଇ ଦିଅନ୍ତୁ। ଖାଇଦେଲେ ଭଲ ହବ।
ଆଉ ତୁ କୁଆଡ଼େ ଯିବୁ?
ମୋ ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ପଳେଇ ଯିବି।
ମଲା।
ମୋ ଯୁଆଡ଼େ ଇଚ୍ଛା ହବ ମୁଁ ସିଆଡ଼େ ପଳେଇ ଯିବି। ମୁଁ ଆଉ ସେ ଘରକୁ ଆଉ ଫେରିବିନି।
ମଲା ମଲା।
ଯେତେ କାମ କଲେ ମତେ କେହି ଭଲ ପାଉନାହାନ୍ତି ସେଠି।
ଆଉ?
ନାଇଁ।
ହାତେରିକିନା ଆମର ମୁସ୍କିଲ କଥା। ଆଉ ଇଏ ବଣ ଜଙ୍ଗଲ, ଆ ଭିତରେ ସାପ ବେଙ୍ଗ ବହୁତ ଜନ୍ତୁ ଅଛନ୍ତି।
ଆଉ ସାପ ବେଙ୍ଗ ମତେ ଖାଇଦେଲେ ତାଙ୍କ କଣ୍ଟା ଯିବ। ତମେ ଜାଣିନ ମଉସା, ସେମାନେ ଭାରି ଇଏ ଲୋକ ଜାଣିଛ। ଯେତେ କଟି କଟିକି କାମ କଲେ ବିଲବାରି କାମ ବି ସେ କେହି ଖୁସି ହଉନାହାନ୍ତି ମୋ ଉପରେ।
ମଲା।
ମୋ ପ୍ୟାଣ୍ଟ ସାର୍ଟ ସବୁ ନେଇଯାଇଛି ଦେଖୁନ, ମୋର କଣ ଅଛି?
କଣ?
ଏଇ ଖଣ୍ଡେ ସାର୍ଟ, ଇଏ ସାର୍ଟ, ଏ ସାର୍ଟ, ଇଏ ଗାମୁଛା, ଆଉ କଣ ମୁଁ ନେଇକି ଆଇଛି?
ଆରେ ପୁଅ।
ଆଜ୍ଞା।
ତୁ ସବୁ କାମ ଦାମ ଜାଣିଛୁ?
ସବୁ ବିଲବାରି କାମ ମଉସା ଜାଣିଛି ମୁଁ।
ଜାଣିଛୁ?
ହଁ।
ଆଉ ତା ଭଲ ହବ ଆଉ। ମୋର ଦି ପୁଅ ଅଛନ୍ତି। ତାଙ୍କ ସାଙ୍ଗେ ବିଲବାରି କାମ କରିବୁ ଆଉ ଏଇ ଲୁଗା ପତଳା ହବ ଆଉ। ଆଚ୍ଛା, ହଁ, ଆଉ ମଉସା ନୁହେଁ।
ଆଉ?
ବାପା ହେଇଗଲି।
ବାପା, ତମ ଘରେ କିଏ ପାଟି କରିବେନି ମଉସା?
ନା। ନା, ଆମ ଘରେ ରହିବୁ, ଚାଲ।
ହଉ ଚାଲ। ତମ ଘରେ କିଏ ପାଟି କରିବେନି?
ନା, ପାଟି କରିବ କିଏ?
ଆଁ?
ଆଉ ମୁଁ ବା ଘର ମୁରବୀ।
ତମ ଦି ପୁଅ ପାଟି କରିବେନି?
ନା, କିଛି ହବନି।
ହଉ ଚାଲ।
ଖାଇ ପିଇବୁ ରହିବୁ ଆମର।
ହଉ, ମୁଁ ସବୁ କାମ ହଉ, ମୁଁ ସବୁ କାମ କରିଦେବି।
ଖାଇ ବସିବୁ। ହଁ, ଚାଲ। ଏଇ ଦେଖୁଛୁ?
ହଁ।
ଆମ ଘର।
ହଉ।
ଆଉ ତୁ ଖାଇଛୁ?
ନାଇଁ ମଉସା।
ଆଉ ଫେର ମଉସା କଣ କହିବୁ? ବାପା କହିବୁ ନା। ପାଇପରେ ଧୋଇବା। ଖାଇବୁ। ଆମ ମାଛ ତରକାରୀ ଭାତ ହେଇଛି।
ଏ ପାଇପରେ ଧୋଇ ଆସିବି?
ହଁ।
ହଉ।
ଠିକ ଯିବୁ।
ଏ ବେଗଟା ରଖିଥାଅ ମଉସା।
ଗୋଡ଼ ଖସିଯିବ, ପଡ଼ିଯିବ।
ହଉ।
ହଁ, ତୋ ବେଗ ଦେ, କିଛି ନାହିଁ।
ଓହୋ।
ଧୋଇ ଆଇଲୁ?
ହଁ ବାପା।
ଆଜ୍ଞା, ଆ ଖାଇବା।
ଘରୁ ଭିତରକୁ ଯିବି?
ହଁ, ମୋ ଭିତରକୁ ଆ, ଘରକୁ ଆ।
ହଁ।
ଯିବା, ମାଉସୀ ବଇଛି।
ମାଉସୀ?
ମାଉସୀ କଣ ବୋଉ ନା ମାଉସୀ? ମତେ ବାପା ଲାଗୁଛି।
ହଁ, ବୋଉ ବୋଉ ଏଠି।
ହଁ।
ଇଏ ପୁଅଟି କିଏ?
ସେ ଯିଏ ହଉ, ସେ ଖାଇଲି ପିଇଲି, ସେ ବଣରେ ଥିଲା। ହଁ, ମୁଁ ତାକୁ ଧରିକି ଆଣିଛି। ସେ କାମ ଧନ୍ଦା ସବୁ ଜାଣିଛି। ଆମ ପୁଅ ସାଙ୍ଗେ କାମ କରିବ। ହଁ, ତା ବେଗ୍ ଏଇଠି ଥୁଆ ହେଲା।
ବାପା, ମତେ ଦିଅ, ମୁଁ ରଖୁଛି।
ନାଇଁ, ମୁଁ ଏଇ ରଖି ଖାଇସାର।
ହଉ।
ଏ ବୋଉକୁ ଡାକିଦେଲୁ।
ଆଉ ତମେ ତ କହିଲ ବାପା ଇଏ ବୋଉ।
ହଁ।
ଆଉ ମୁଁ ରହିବି ଏଇଠି, ମୋର ଆଉ କିଛି ଅସୁବିଧା ନାହିଁ। ଭଗବାନ ଯାଉ ମତେ ଆଣି ଠିକ ଜାଗାରେ ପହଞ୍ଚେଇଲେ ଆଉ।
ଠାକୁର ଜୁଟେଇବେ, ବ୍ୟସ୍ତ ହେଲା। ଆଉ ଦି ଭାଉଜ ଅଛନ୍ତି, ଖାଇବାକୁ ଦେବେ, ବ୍ୟସ୍ତ କାହିଁ?
ହଉ, ଡାକ ତମେ ଆଉ।
ବୋଉ, ବଡ଼ ବୋଉ, ସାନ ବୋଉ, ନିଅ ଖାଇବାକୁ ଦିଅ। ଚାଲ, ଇଏ ବଡ଼ ବୋଉ।
ଇଏ ବଡ଼ ବୋଉ।
ହଁ, ଇଏ ସାନ ବୋଉ।
ଇଏ ସାନ ଭାଉଜ।
ହଁ।
ଭାଉଜ।
ଦି ଜଣ ଭାଉଜ ଆଉ ତୋର ସବୁ ଭାଉଜ ହେବେ ଆଉ।
ହଁ।
ଆଚ୍ଛା, ଯା ଖାଇଦେଲୁ, ଖାଇଦେ।
କୋଉଠି ଖାଇବି?
ଏ ଆମର ଏଇ ପଦା।
ହଉ ହଉ।
ପୁଅ, ଖାଅ। ଭଲ ହେଇଛି ମାଛ ତରକାରୀ?
ହୁଁ, ବଢିଆ ଲାଗୁଛି।
ଭଲ ଲାଗୁଛି?
ହୁଁ।
ହଉ, ଆଉ ଖାଅ। ଗାମୁଛାଟା ଦିଅ, ମୁଁ ରଖିଛି, ଖାଇସାରିଲେ ଦେବି, ହାତ ପୋଛିବ ଆଉ।
ହଉ।
ହଉ, ଆଉ ଯାହା ମାଗିବ ମତେ ମାଗିବ।
ହୁଁ।
ଲାଜ କରିବନି।
ନାଇଁ।
ଲାଜ କରିବ। ଆଉ ଲୁଣ ଲଙ୍କା ରସୁଣ ଟିକେ ମଳିଦେବି?
ନାଇଁ, ମତେ ଇଏ ଭଲ ଲାଗୁଛି।
ଭଲ ଲାଗୁଛି? ହଉ, ଆମ ସାନ ଭାଇ ଭଳିଆ, ଆଉ ଲାଜ କଣ, ଖା।
ନାଇଁ ଭାଉଜ, ମୁଁ କାହିଁ ଲାଜ କରିବି?
ଆଉ ତମ ନାଁ କଣ ବାପା?
ମୋ ନାଁ ବା ଜିତୁଆ।
ହଁ, ବଢିଆ ନା ଆଉ। ହଉ, ଆଉ ପଛରେ କଥାବାର୍ତ୍ତା, ଖାଇଦିଅ।
ହୁଁ।
ହଉ, ଭାଇ ହେରିକା ଆସିଲେ କଥାବାର୍ତ୍ତା ଆଉ।
ହୁଁ।
ହଉ, ଆଉ ମୁଁ ଯାଉଛି। ମୁଁ ବା ଖାଇନି, ଆମେ ଖାଇବୁ।
ଖାଇନ?
ନାଇଁ।
ଯାଅ, ଖାଇବ ଯାଅ।
ହଁ, ମୁଁ କହିଲି ତମେ ଖାଅ, ଆମେ ଖାଇବୁ। ଆଉ କିଛି ନବନି?
ମୋର କିଛି ଦରକାର ନାହିଁ।
ଆଉ ଡାକ ମାରିବ ଦେବି।
ମୁଁ ମାଗିବି।
ହଉ, ମୁଁ ଯାଉଛି, ଖାଇବି।
ହୁଁ।
ହଉ।
ନା, କଣ୍ଟା ଗଲା। ହଁ ଭାଉଜ, ମୁଁ ପିଉଛି। ଆମ୍ବୁଲ ପକେଇଛନ୍ତି, ବଢ଼ିଆ ରୋଷେଇ ୟାଙ୍କର। ହେ ପ୍ରଭୁ ଜଗନ୍ନାଥ, ସବୁ ତୁମରି ଖେଳା ପ୍ରଭୁ। ମୋତେ ସବୁ ସ୍ୱପ୍ନ ଭଳିଆ ଲାଗୁଛି। ମାନେ ଛୁଆଟା ଦିନରୁ ମୁଁ ବାପା ବୋଉ ଡାକ ଭୁଲି ଯାଇଥିଲି। ଏବେ ପ୍ରଭୁଙ୍କର କ'ଣ କୃପା, ସେ ମଉସା ପୁଣି ସେ ଜୁଣ ବଣ ଭିତରୁ କେଉଁଠୁ ଆଇଲେ, ଆସିଲେ ପୁଣି ମୋତେ କହିଲେ, ମଉସା ନୁହଁ, ମୋତେ ବାପା ଡାକେ, ମୋ ଘରେ ପୁଅ ହେଇକି ରହିବୁ। ଏସବୁ ଯେମିତି ମୋତେ ସ୍ୱପ୍ନ ଭଳିଆ ଲାଗୁଛି। ମାନେ ମୁଁ କ'ଣ ଥିଲି, କ'ଣ ହେଲି, କେତେ ଆଦର ଏମାନଙ୍କର। ସେଠି ଏତେ ଖଟି ଖଟିକି ମୋତେ ଟିକେ ଭଲ ପାଇବା ମିଳିଲାନି ମୋ ଜୀବନରେ। ହଉ ପ୍ରଭୁ, ତମର ଯାହା ଲୀଳା ଖେଳା। ବାପା ବୋଉ ଡାକ ମିଳିଲା ମୋତେ, ଦୁଇଟା ଭାଇ ଦୁଇଟା ଭାଉଜ ବି ମିଳିଲେ। ଏତେ ସ୍ନେହୀ ଆଦର ସେ ଭାଉଜମାନେ, କ'ଣ ଖାଇବ, ପାଣି ରହିଲା, ଲୁଣ ଲଙ୍କା, ମୋତେ ଯେମିତି ସେଠି ହତାଦର କରନ୍ତି, ଯେମିତି କୁକୁର ମାଙ୍କଡ଼କୁ ଦେଲା ଭଳିଆ ପେଲି ଦିଅନ୍ତି ଥାଳି। ସବୁ ସେଇ ଜଗନ୍ନାଥଙ୍କର କୃପା ପ୍ରଭୁ।
ଆଉ କେହି ନୁହଁ। ସେ ମଉସା ସେ ଜଙ୍ଗଲ ଭିତରେ ଆସିବା, ଏଠି ବଡ଼ ପରିବାରରେ ମୋତେ ଆଣିକି ପୁଅ କରି ରଖିବା। ସେ ମଉସା ମାଉସୀ ଏତେ ସ୍ନେହୀ ଲୋକ। ମଉସା ଡାକିଦେଲି ବୋଲି ନା ବାପା ବା ଡାକୁଥିଲୁ, ମଉସା କ'ଣ ବାପା ଡାକିବୁ, ବାପା ବୋଉ। ଛୁଆ ଦିନରୁ ମୁଁ ଭୁଲି ଯାଇଥିଲି ବାପା ବୋଉ ଡାକ। ହଉ, ସବୁ ସେଇ ଲୀଳା ଖେଳାଙ୍କର। ଜଗନ୍ନାଥ ପ୍ରଭୁ, ଏମିତି ମୋତେ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ ଜୀବନ ଥିବା ଯାକେ। ତୁମେ ତ ଅନ୍ତର୍ଯାମୀ, ତୁମକୁ ବା ମୁଁ କ'ଣ ଆଉ ଦୁଃଖ ଜଣାଇବି। ହଉ, ମୋତେ ତ ସ୍ୱପ୍ନ ଭଳିଆ ଲାଗୁଛି। ଯିବା, ବାପାଙ୍କ ସାଙ୍ଗରେ ଟିକେ କଥା ହେବା ବିଲବାରି ବିଷୟରେ, କ'ଣ କାମଧାମ କରିବାକୁ ପଡ଼ିବ। ମୋର କର୍ତ୍ତବ୍ୟ, ସିଏ ଯେମିତି ମୋତେ ପୁଅ ଭଳିଆ ଦେଖିବେ, ମୁଁ ବି ସେମିତି ତାଙ୍କୁ ବାପ ଭଳିଆ ଦେଖିବା ଦରକାର। ତାଙ୍କ ବିଲବାରି ବିଷୟରେ ମୋତେ କଥା ହେବାକୁ ପଡ଼ିବ। ହଉ ପ୍ରଭୁ,